ହ୍ୟାଲୋ ଭାଇ, ନମସ୍କାର। Welcome back to my another video. ତ ଭାଇ ତାର ସକାଳୁ ସକାଳୁ ଗାଧୋଇ ପାଧେଇ ପଳେଇଲା ଟ୍ରାକ୍ଟର ନେଇକି। ଆଉ ମୁଁ ବର୍ତ୍ତମାନ ଯାଉଛି, ମୀନା ମାର ବଢ଼ି ପଡ଼ିବାର ଅଛି। ତ ସେ ମୋତେ କହିଥିଲା, କିନ୍ତୁ ମୁଁ ଭୁଲି ଯାଇଛି। ଟାଇମ୍ ଆସିକି 10ଟା ପାଖାପାଖି ହେଇଗଲାଣି। ଦେଖିବା ଯିବା, ତାର ମାନେ ବଢ଼ି ପଡ଼ିବା ଚାଲିଛି କିମ୍ବା ସରିଯାଇଛି, ସେଇଟା ଯାଇକି ଦେଖିବା। ବର୍ତ୍ତମାନ ମୁଁ ଯାଉଛି ସେଇଠିକି। ଆଉ ଆମର ଦୁଇ ଜଣ ଏଠି ଠିଆ ହେଇଛନ୍ତି। ତା ପାଖରେ କିଛି ଖାଇବା ନାହିଁ, ଖାଇବା ଆସିଯିବ ଆଉ ଟିକେ ପରେ ତାଙ୍କ ପାଖକୁ। ନା ନା, ସେମିତି କହିବୁନୁ। ମୁଁ ଭୁଲି ଯାଇଥିଲି, ସତ କଥା କହୁଛି, ମୁଁ ଭୁଲି ଯାଇଥିଲି ଲୋ।
ମତେ କକେଇ କହୁଛି, କେବେଠୁ ବଡ଼ି ପକେଇଲୁ? ଯା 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 ଯା, ଶିଖିବୁ ନା ଆଉ।
ଆଉ।
ଜମା ହବନି, ନେସିରିଆ ହେଇଯିବ।
ମୋର ଜମା ହବନି, ମୁଁ ବାଟି ଦେବି।
ନା, ମୁଁ
ସବୁ କରିବି, ପକେଇ
ସବୁ କରିବି, କିନ୍ତୁ ପକେଇ ପାରିବିନି।
ସରିଗଲାଣି ତ, ଆଉ ମୁଁ କ'ଣ କରିବି?
ଫଟୋ ଉଠେଇ ଦେଇ ପଳେଇବୁ, ଆଉ କଣ କରିବୁ? ନା ନା, ମୋର ଉଠା ନା।
ଏଇ ଭପୁ ନା, ତୁ ପୁରା ପୁରା ବିଶ୍ୱାସ କର, ପୁରା ଏକ ନମ୍ବର ଦେଖାଯାଉଛୁ। ହଁ।
ଏଇ ଶୋଧିବି ବେଶୀ ତା ଦେହରେ, ସେଠୁ ଯିବ ତୋର ଭାଇରାଲ ହେଇଯିବ।
ହଁ, ତୁ ଭାଇରାଲ ହେଇଯିବୁ। ଏଇ ସେଠି କ'ଣ ହଉଛି? ପାଇପ୍ ଅଲଗା ହଉଛି ନା କ'ଣ?
ପାଇପ୍ ବହୁଛି ଇଏ।
କି ପାଇପ୍?
ଏ ଯୋଉ କଣ ପକାର ସବୁ।
ତାଙ୍କ ସେପଟରେ ସବୁ ତମର ପଉଛି, ଆମ ଏପଟରେ କଣ ପକଉନି?
ଆମର ତ କାଇଁ ନାହିଁ।
ଆମର ପଡ଼ିନି।
ତମକୁ ତମେ ଗାଁରେ ଲୋକ ଲିଷ୍ଟ।
ସତରେ ନା କଣ? ଆମେ ପାକିସ୍ତାନ।
ବଢ଼ି ପଡ଼ି ସାରିଲାଣି ସବୁ।
ହଁ, ଠିକ କଥା।
ହଁ।
ଆମର ପାଣି ଆଉଛି।
ଆମର ପାଣି ତ ପୁରା ଭୁସୁ ଭୁସୁ ଆଉଛି।
ପାଣି ବହୁଛି, ଆମର ପାଣି ନାହିଁ, ମାଡ଼ଗୋଳ ହଉଛ ସବୁବେଳେ।
କାମୁଡ଼ା କାମୁଡ଼ି ହଉଛ।
ସବୁଦିନ, କୋଉ ଦିନ ପାଣି ପାଇଁ ତାଙ୍କର କାମୁଡ଼ା କାମୁଡ଼ି।
ଜଡ଼ା କହିଲା
ଗାଧେଇବି ଆଜି ଭଲ।
ଯାଉନୁ।
ପାଣି ପଳେଇବ, ମୁଁ ଯାଉଛି, ଜଡ଼ା ବନ୍ଦ କରିଦଉଛି, ମୁଁ ଯାଉଛି ଗାଧେଇବି।
ପାଣି ଖୋଲା ହେଇଛି।
ତାଙ୍କ ମମି ଆଗରେ କମ୍ପ୍ଲେନ କରୁନା ସମସ୍ତେ ବସିକି।
ମମି ଆଗରେ କମ୍ପ୍ଲେନ କଲେ କଣ ହବ? ମମି କହିଲେ କଣ ପୁଅ ଶୁଣୁଛି ମମି କଥା?
ମମି କଣ କରିବ? ମମି କଣ?
ସିଏ କଣ କଲିଲେ ନ କଲିଲେ ମମି ମନା କରୁଛି।
ମୁଁ ଯାହା ପାଣି ବହୁତ ସମୟ କାଲି କହିଲା, କିଏ କହୁଛି ସେ କ'ଣ ଗୋଟା ଏ ଯୋଉ ଇଏର କହିଲା, ମୁଁ ମହିଳା ନା, ମହିଳା ସହିତ ହେଇତା ଯୋଉଠି ହେଇତା କହୁନୁ, ମୁଁ ବାହାରେଇକି ନେଇ ଦେଇଛି।
ଛାଡୁ ଦିଏ
ଆଉ ଜଡ଼ାର ତ ଯୋଉ କଥା।
ହଁ।
କହିଲା ମୁଁ ବାହାରେଇକି ଦି ଭାର ଦେଇ ଦେଇ ଆସିଛି। ମୁଁ କହିଲି କିଏ ନା ସେ ଯିଏ ହେଇଥାଉ, କହିଲା ତ କାଟିଦେଲା।
ସେଇଠୁ ଇଏ ବଢ଼ି ସେଥିରେ ପକେଇବୁ, ଦେଖାନି କେତେ।
ମଞ୍ଜି ଖାଇବେ।
ହଁ, ଆମର ବୋଉ କରିଥିଲା ନାଇଁ ତାକୁ ଖାଲି
ଏଡେ ଏଡେ ଥୋଇଥିଲା। ମୁଁ କହିଲି ସେ ହବନି, ଖରା ପଶିବନି।
ଚୁନା କରିଦେଲା।
ଚୁନା କରିଦେଇ ତରକାରୀରେ ପକେଇ ଦଉଛି।
ମୁଁ ତାଙ୍କୁ
କୋଉ ତରକାରୀ ତ ଆମର?
ପାଳଙ୍ଗ ତରକାରୀରେ ସେଦିନ ପକେଇ ଦେଇଥିଲା।
ରଡ଼ ରହୁଥିଲା ବା।
ମୁଁ ଖାଇନି ପାଳଙ୍ଗ ତରକାରୀ।
ଆଉ ଦିଏ।
ଆଳୁ ବାଇଗଣ ପକେଇ ସବୁ ଭଲ ମନ୍ଦ ତରକାରୀ କଲା, ତା ଦେହରେ ସେ ମଞ୍ଜି ବଡ଼ିକି ଚୁନା ପକେଇ ଦେଇଛି।
ସିଏ ଭାଜିକିରି।
ନା, ଖାଲି ସେମିତି ଖାଇବ ସେଟା ଗୋଟେ ପ୍ରକାର।
ସେ ମୂଳରୁ ପକେଇ ଆଣେ।
ସେ କୋଉଥିରେ ଖାଇବା ପାଇଁ ସେ ଭଲ ଲାଗିବନି।
ତାକୁ ଭାଜିକି ଖାଲି ରଡ଼ମଡ଼କିରି ଖାଇବି।
ହଁ, ଖାଲି ପାଟିରେ ତେଲ ପକେଇକି ଭାଜିକି ଚୋବେଇବ।
ତା ଦେହରେ ଜିରା, ତେଜପତ୍ର
ସବୁ ପଡ଼ିଥିଲା। ହଁ।
ଆ ଦେହରେ କିଛି ଆମର ଏଇନା ପଡ଼ିନି। କହିଲା ତୁ ସେମିତି କରିଦେଇଥା, ମଞ୍ଜିଟା ପକେଇ ଆଉ ଥରକୁ ଗଲେ ଆଉ ଯେତିକି ପକେଇନି ଆଉ ସେତିକି ପକେଇବି, ଆଉ ପକେଇବି, ଆଉ ଗୋଟାଏ ପାଣି ଘରେ ପକେଇବି ଆଉ।
ତ ମୁଁ ଅଛି ଆମ ସ୍କୁଲ ବାଉଣ୍ଡ୍ରି ଭିତରେ, ଆଉ ମୋତେ ସେମାନେ ଗେଟ୍ରେ ତାଲା ପକେଇ ଦେଇକି ସେ ବାହାରେ ଅଛନ୍ତି, କିନ୍ତୁ ଆମ ଗେଟ୍ ସାଇଡ଼୍ରେ ଫାଙ୍କା ଅଛି, ଯାଇ ହେବ। ସେମାନେ ସେପଟେ ବଢ଼ି ପକାଉଛନ୍ତି, ମୁଁ ଏପଟେ ଟିକେ ଭିଡ଼ିଓ ଆସି ବନେଇ ଦେଉଛି। ଏଇଟା କ'ଣ ପାଇଁ ତାଲା ପଡ଼ିଛି ବି ମୁଁ ଜାଣିପାରୁନି। ଦେଖାଉଛି ଆପଣମାନଙ୍କୁ, ଆପଣମାନେ ବୁଝିପାରିବେ। ତ ଏଇଟା ଅଛି ଗେଟ୍, ଗେଟ୍ରେ ତାଲା ପଡ଼ିଛି, କିନ୍ତୁ ସାଇଡ଼୍ରେ କିଛି ନାହିଁ, ଆଉ ଏପଟ ସାଇଡ଼୍ରେ ବି କିଛି ନାହିଁ, ମାନେ ବାଉଣ୍ଡ୍ରି ନାହିଁ। ତାଲାଟା କ'ଣ ପାଇଁ ପଡ଼ିଛି ମୁଁ ବି ସେଇଟା ମାନେ ବୁଝିପାରୁନି। ତ ଛାଡ଼ନ୍ତୁ। ଆମ ସ୍କୁଲ ହେଉଛି ଏଇଟା। ଏଠି ଗୁଆ ଗଛ ଅଛି। ଆଉ କେଉଁ ଗଛ ଗୁଡ଼ାକ ଭଲସେ ଚିହ୍ନିନି, ଗୁଆ ଗଛଟା ଚିହ୍ନିଛି, ସେଇଟା କହିଦେଲି। ଦି ସାଇଡ଼୍ରେ ଦୁଇଟା ଗୁଆ ଗଛ ଅଛି। ଫୁଲ ଗଛ ଗୁଡ଼ାକ ବି ଲାଗିଛି। ତ ଆଜି ରବିବାର ଅଛି, ତ ସେଥିପାଇଁ ସୁନସାନ ସବୁ। ଏଇଟା ହେଉଛି ଅଷ୍ଟମ, ନବମ, ଦଶମ ଶ୍ରେଣୀର ହଲ୍। ଆଉ ସେଇ କର୍ଣ୍ଣରରେ ଅଛି ଅଫିସ୍ ରୁମ୍। ଆଉ ଏଇଟା ହେଉଛି ଷଷ୍ଠ ସପ୍ତମର କ୍ଲାସ୍ ରୁମ୍। ତା ପଛକୁ କଇଁଆ ଗଛ ଗୁଡ଼ାକ ହେଇଛି, ଆଉ ତା ଭିତରେ କଇଁଆ ପୁରା ମାନେ ଭର୍ତ୍ତି ହେଇଛି। ତ ଆମେ ଯେଉଁ ଟାଇମ୍ରେ ପଢ଼ୁଥିଲୁ, ଇଏ ରୁମ୍ ହେଇନଥିଲା ଷଷ୍ଠ ସପ୍ତମର, ସେଇଟା ଥିଲା ଷଷ୍ଠ ସପ୍ତମର ହଲ୍। ଆଉ ଏବେ ଏଇଟା ହେଇଯାଇଛି। ଏବେ ଏଇଟା ନୁହଁ, ଏଇଟା 6-7 ବର୍ଷ ସମଥିଙ୍ଗ ହେବ ହେଇଗଲାଣି। ଆଉ ଏଇଟା ହେଇଛି 2 ବର୍ଷ ହେବ। ସେ ଯେଉଁ ପଛପଟ ଯେଉଁ ଏଇ ଯେଉଁ ଦିତଲା ଘରଟା, ସେଇଟା ହେଇଛି ଏଇ 2 ବର୍ଷ ହେବ, ବେଶୀ ଦିନ ହେଇନି। ଆମ ବେଳକୁ ସେଇଟା ହେଇନଥିଲା। ତ ସେ ଯେଉଁ ଦିତଲାଟା ବି, ସେଇଟା ହେଉଛି ଷଷ୍ଠ ସପ୍ତମମାନଙ୍କ ପାଇଁ। ଆଉ ଆମର ଏଇପଟେ ଅଛି ଅଷ୍ଟମ, ନବମ, ଦଶମ ଶ୍ରେଣୀ। ତ ସ୍କୁଲ ପାଖରେ ପୁରା ମୋ ଘର, କିନ୍ତୁ ସ୍କୁଲ ଆସିବା ମୋର ଲେଟ୍ ହୁଏ। ମାନେ ଯେମିତି କହନ୍ତିନି, ଘର ପାଖ ଲୋକ ବସ୍ ଫେଲ୍, ସେଇ ଟାଇପ୍ର ମୋ ପାଇଁ ସ୍କୁଲ ଆସିବା ପାଇଁ ଲେଟ୍ ହୁଏ। ମୋ ସ୍କୁଲ ପାଖରୁ ମୋ ଘର ମାତ୍ର 100 ମିଟର ହେବ, ବେଶୀ ଦୂର ନୁହଁ। କିନ୍ତୁ ମୋର ଆସିବା ସ୍କୁଲ ଲେଟ୍ ହୁଏ। ପ୍ରାର୍ଥନା ହେଉଥିବ, ମୁଁ ଆସି ପହଞ୍ଚିବି, ନହେଲେ ପ୍ରାର୍ଥନା ସରିବ, ମୁଁ ଠିଆ ହେଇଥିବି, ପ୍ରାର୍ଥନା ସରିବା ପର୍ଯ୍ୟନ୍ତ ୱେଟ୍ କରିଥିବି, ପ୍ରାର୍ଥନା ସରିଲେ ଯାଇକି ମୁଁ ଆସେ, ନହେଲେ ମୁଁ ତା ଆଗରୁ ଟୋଟାଲି ବି ଆସେନି ସ୍କୁଲ। କିନ୍ତୁ ପାଖରେ, ତ ସ୍କୁଲ ପାଖରେ ଟୋଟାଲି ଘର। ବଢ଼ି ପଡ଼ିବା କାର୍ଯ୍ୟ ସମ୍ପନ୍ନ ହେଲା। ଆଉ ସେଠି ଖରାରେ ରଖୁଛନ୍ତି ନେଇକି, ଏଠି ଛାଇ ହେଇ ଆସିଲାଣି ଏଗୁଡ଼ାକ, ତ ସେଥିପାଇଁ ତା ଗୋଡ଼ ବିନ୍ଧିଲାଣି ବସି ବସି। ସେଇଠି ଖରାଟା ରହିବ ଲେଟ୍ ଯାଏ, ତ ସେଇଠି ନେଇକି ରଖୁଛନ୍ତି। ଟାଇଟ୍ କରିଥ। ଏଇ ଯାକ ହଉଛି, ଯାକ ହଉଛି ମଝି। ବାବ, ଏଇ ଏଠି ତାଲା କ'ଣ ପାଇଁ ପଡ଼ିଛି? କ'ଣ ପାଇଁ ତାଲା ପଡ଼ିଛି ଏଇଟା? ସେ ତା ଲାଙ୍ଗୁଏଜରେ କହୁଛି, କିନ୍ତୁ କେହି ବୁଝିପାରୁନାହାନ୍ତି। କ'ଣ ପାଇଁ ତାଲା ପଡ଼ିଛି? ଭାଙ୍ଗିଦେ। ବାବ, ସିଏ ତାର ଧରିଛି ବାବୁକୁ, ଆଉ ମୁଁ ଚାଲିଲି ଘରକୁ। ଦେଖିବା କ'ଣ ରୋଷେଇବାସ ହବ। ଏଇ, ମୋତେ ମାରୁଛୁ କ'ଣ ପାଇଁ? ଏଇ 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 ଏଇ, ଟାଟା ବାବୁ, ଟାଟା।
ଟାଟା।
ଟାଟା ଟାଟା ବାବୁ, ଟାଟା।
ଟାଟା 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 କରିଦେ।
ଟାଟା, ହେଇ ଦେଖ, ଟାଟା। ମୁଡ୍ ନାହିଁ ତା, ମୁଡ୍ ନାହିଁ ବର୍ତ୍ତମାନ ଟାଟା କରିବା ପାଇଁ। ଏଇ ଦେଖ, ଏଇ ଦେଖ, ଏଇଠି ଦେଖିଲୁ।
ଏଇ ଦେଖିଲୁ, ଇଏ କିଏ?
କିଏ? କିଏ କିଏ ରେ? କିଏ ରେ? ବାବୁ, ଏ ତ ବାବୁ। ଏ ବାବା, ନାଜ ପାଇଲା ତାକୁ, ତାକୁ ନାଜ ମାରିଲା। ମୁଁ ଯାଉଛି ବର୍ତ୍ତମାନ ଘର। ତ ଏଇଠି ଆଉ ଗୋଟେ ଜିନିଷ ଦେଖାଉଛି। ତାଙ୍କର ଏ ବର୍ଷ ପୂଜାଙ୍କର ସଜନା ଗଛରେ ସଜନା ହେଇଛି। ଏଇଟା ଦେଖାହେଉଛି କି ନାହିଁ ଭଲସେ ଜଣାଯାଉନି, ବଟ୍ ସେଇ ସାଇଡ଼୍ କି, କେଉଁ ସାଇଡ଼୍, ସେଇ ପଟ ସାଇଡ଼୍ କି ହେଇ ସେଇଠି ହେଇଛି ଛୁଇଁ। ଛୋଟ ଛୋଟ ଗୁଡ଼ାକ ହେଇଛି, ବେଶୀ ବଡ଼ ହେଇନି, କିନ୍ତୁ ଏଇ ବର୍ଷ ହେଇଛି ଭଲ, ମାନେ ଇଏ ହେଇଛି। ଆଉ ତାଙ୍କର ଏଠି ସବୁ ପରିବା ଲଗେଇଛନ୍ତି, ଏଇଟା ଆପଣମାନଙ୍କୁ ଦେଖାଉଛି। ଏଇ ତାଙ୍କର ଏଠି ପରିବା ଲଗେଇଛନ୍ତି, ଆଉ ଇଏ କଙ୍କିଟା ବି ବସିଛି। ହେଇ ବସିଛି, ବସିଥାଉ, ତାକୁ ଡିଷ୍ଟର୍ବ କରିବାନି। ତାଙ୍କର ସବୁ ବାଇଗଣ ଲଗେଇଛନ୍ତି, ଆଉ ସେଠି ବାଇଗଣ ଚାରା। ଆଉ ଏଠି କ'ଣ ନେବ? ବାଇଗଣ। ତାଙ୍କର ବାଇଗଣ ଲଗେଇଛନ୍ତି, ତମେ ଆସିଲ ବାଇଗଣ ନେବା ପାଇଁ। ନଉନ। ହଁ।
ଇଏ ହେଉଛି ଚନ୍ଦନଙ୍କ ବାଛୁରୀ, ତାଙ୍କର ଦୁଇଟା ବାଛୁରୀ, ଇଏ ଜଣେ ଆଉ ଏଠି ଅଛନ୍ତି ଜଣେ। ହ୍ୟାଲୋ ଗାଇସ୍, କହୁନ ଟାଟା।